ପ୍ରଦୂଷଣରେ ଦିଲ୍ଲୀକୁ ପଛରେ ପକାଇଲା ଅନୁଗୋଳ ଜିଲ୍ଲା। ଅନୁଗୋଳ ଜିଲ୍ଲାର ଜଳବାୟୁ ଏବେ ବିଷାକ୍ତ ପାଲଟିଗଲାଣି। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଗଛରେ ମଧ୍ୟ ଧୂଳି, ଯାହାକି ସେଗୁଡ଼ିକୁ ଦେଖିଲା ବେଳକୁ ଗଛ ଭଳି ଦେଖାଯାଉନାହିଁ। ଯାହାଫଳରେ ସ୍ଥାନୀୟ ବାସିନ୍ଦା ଏବେ ବିଭିନ୍ନ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପ୍ରଦୂଷଣ ଅତି ସାଂଘାତିକ ରୂପ ନେଇଛି। ଦିନବେଳେ ଧୂଳି ଧୂଆଁ ପାଇଁ ରାସ୍ତା ଦେଖାଯାଉନାହିଁ। ତାଳଚେରରେ ବି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ବାୟୁ ପ୍ରଦୂଷଣ ମାତ୍ରା ହୁ ହୁ ହୋଇ ବଢୁଛି। ଦିନକୁ ଦିନ ଖରାପ ହେବାରେ ଲାଗିଛି ସ୍ଥିତି। ଗତକାଲି ଅନୁଗୁଳର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ମାନ 352 ରହିଥିଲା। ପ୍ରତିବର୍ଷ ଶୀତଦିନେ ଅନୁଗୁଳର ପବନରେ ବିଷାକ୍ତ ଧୂଳିକଣା ଭର୍ତ୍ତି ହୋଇଯାଉଛି।
ଦେଖନ୍ତୁ, ଅନୁଗୋଳ ଜିଲ୍ଲା ସବୁଠି ଆମର ଗୋଟେ ଟ୍ୟାଗ୍ ଲାଇନ୍ ଲେଖା ହୁଏ, ସରସ ସୁନ୍ଦର ସବୁଜ ସୁନ୍ଦର ଅନୁଗୋଳ ବୋଲି। କିନ୍ତୁ ଅନୁଗୋଳ ଜିଲ୍ଲା ବର୍ତ୍ତମାନ ବିଷବଳୟ ଭିତରେ ଅଛି। ସବୁ ଦେଶ ଭିତରେ ଯଦି ପଲ୍ୟୁସନର ବର୍ତ୍ତମାନ ଅନୁଗୋଳ ଜିଲ୍ଲା 1 ନମ୍ବରରେ ଅଛି। ଅନୁଗୋଳ ହେଉଛି ଶିଳ୍ପାଞ୍ଚଳର ରାଜଧାନୀ। ସେଇ ରାଜଧାନୀ ଯାହା ଲୋକଙ୍କୁ ତ ଯାହା ନିଯୁକ୍ତି ଦେଇକି ଯେତିକି ଜନସ୍ୱାର୍ଥରେ ଆସୁଛି, ତାଠୁ ଅଧିକା ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଲୋକମାନେ। ମାତ୍ରାଧିକ ଶ୍ୱାସଜନିତ ରୋଗରେ ପୀଡ଼ିତ ହେଉଛନ୍ତି, ଆସ୍ମା, ବ୍ରୋଙ୍କାଇଟିସ୍ ଭଳିଆ ରୋଗରେ ଲୋକମାନେ ପୀଡ଼ିତ ହେଉଛନ୍ତି। ପ୍ରଦୂଷଣ ଦେଖନ୍ତୁ, ଏବେ ଯେଉଁ ଭଳିଆ ପରିବେଶ ବର୍ତ୍ତମାନ ହେଇଗଲାଣି, ବିଗତ ଲାଷ୍ଟ 6 ଦିନ ହେବ ଯେମିତି ଦିନ ଦ୍ୱିପହରେ ବି ଲାଗୁଛି କୁହୁଡ଼ି ଘେରି ରହିଛି, ଆସ୍ତରଣ ଅନୁଗୋଳ ଜିଲ୍ଲା ଉପରେ ଘେରି ରହିଛି।
ଏବେ ଦେଶରେ ସବୁଠୁ ପ୍ରଦୂଷଣ ସହର ଭିତରେ ଆଗରେ ରହିଛି ତାଳଚେର। ଏଠାରେ ବାୟୁ ଗୁଣବତ୍ତା 336 ରହିଛି, ଯାହାକି ବାୟୁ ପ୍ରଦୂଷଣରେ ବହୁତ ଖରାପ ପରିସ୍ଥିତି। ସେହିଭଳି ଦ୍ୱିତୀୟ ସ୍ଥାନରେ ରହିଛି ଆସାମ ଗୁଆହାଟୀ। ସେଠାରେ AQI ରହିଛି 317। ବିଶାଖାପାଟଣା ସହରରେ AQI ରହିଛି 313। ତେବେ ଏହି ତିନୋଟି ସହର ଅତି ଖରାପ ଶ୍ରେଣୀରେ ରହୁଛି। ଅନୁଗୁଳ ଜିଲ୍ଲାର ତାଳଚେର, କଣିହାଁ ଏବଂ ଛେଣ୍ଡିପଦା ବ୍ଲକ କଳା ହୀରା ପାଇଁ ପରିଚୟ ଲାଭ କରିଛି। ଏହି ଅଞ୍ଚଳରୁ ବ୍ୟାପକ କୋଇଲା ଉତ୍ତୋଳନ ଯୋଗୁଁ ବାୟୁମଣ୍ଡଳରେ ଭର୍ତ୍ତି ହୋଇଯାଉଛି ବିଷାକ୍ତ ଧୂଳିକଣା। ପରିବହନ ସମୟରେ କିଛି କୋଇଲା ବୋଝେଇ ଗାଡ଼ି ପାଲ ଘୋଡ଼ାଉନଥିବାରୁ ଗୁଣ୍ଡ ଉଡ଼ି ବାୟୁରେ ମିଶୁଛି। ଅନୁଗୁଳ ଜିଲ୍ଲାରେ ମଧ୍ୟ ରହିଛି ଏକାଧିକ ବୃହତ ଇସ୍ପାତ କାରଖାନା। ସେହିପରି ତାପଜ ବିଦ୍ୟୁତ କେନ୍ଦ୍ର ଓ ଶକ୍ତି ଉତ୍ପାଦନ ପ୍ରକଳ୍ପ ମଧ୍ୟ ରହିଛି। ଏହିସବୁ କାରଖାନାକୁ ପ୍ରତିଦିନ ହଜାର ହଜାର ଭାରୀଯାନ ଚଳାଚଳ କରୁଛି। ଏଥିଯୋଗୁଁ ବାୟୁମଣ୍ଡଳରେ ବିଷାକ୍ତ ଧୂଳି ଓ ଧୂଳିକଣା ମିଶି ପ୍ରଦୂଷଣ ବଢ଼ୁଛି।
ଆମକୁ କାଦୁଅ ପଙ୍କ ଯେମିତି ଘୁଷୁରୀକୁ ଭଲ ଲାଗେ, ଆମକୁ ସବୁବେଳେ ଧୂଳି ନହେଲେ ଭଲ ଲାଗୁନି। ଆପଣ ଦେଖନ୍ତୁ, ନେତାମାନେ ରହିଲେ ଏସିରେ, ସେ କାହିଁକି ପାଟି ଖୋଲିବେ ଆମ ପାଇଁ? ଆପଣଙ୍କର ବିଧାୟକ ଦେଖନ୍ତୁ, ସାଂସଦ ଦେଖନ୍ତୁ, ସମସ୍ତେ ଏସି ଗାଡ଼ିରେ ସେମାନେ ଯିବା ଆସିବା କଲେ, ଭୁବନେଶ୍ୱର ଦିଲ୍ଲୀରେ ରହିଲେ, ସେମାନେ ଆମ ପାଇଁ ସ୍ୱର ଉତ୍ତୋଳନ କରିବେନି। ଆଉ ଆମେ ଯେପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ ନ କରିଛୁ, ସେ ପର୍ଯ୍ୟନ୍ତ ମଧ୍ୟ କୌଣସି ମାନେ ଆମର ପ୍ରତିକାର ମଧ୍ୟ ନାହିଁ।
ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।